ଭାରତର ଶୌର୍ଯ୍ୟ ପରାକ୍ରମର କଥା କହେ ଅପରେସନ ସିନ୍ଦୁର, କିନ୍ତୁ ବିରୋଧୀ ୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ବିରୋଧୀ କଣ ପାକିସ୍ତାନକୁ କ୍ଲିନ୍ ଚିଟ୍ ଦେବା ପାଇଁ ଚାହୁଁଛନ୍ତି କି? ଚିଦାମ୍ବରମଙ୍କର ଉଦାହରଣ ନିଅନ୍ତୁ, ଯୋଉ ହିସାବରେ ସେ ପ୍ରଶ୍ନ ଉଠେଇଲେ ଯେ ଯୋଉ ଆତଙ୍କବାଦୀ ମାନେ ଆସିଥିଲେ ପହଲଗାମର ଏ ଆତଙ୍କୀ କାଣ୍ଡ ଭିଆଇଲେ ସେମାନେ ପାକିସ୍ତାନର ବୋଲି ପ୍ରମାଣ କଣ, ଏ ପ୍ରଶ୍ନ ଏବଂ ତାର ଉତ୍ତର ସିଧାସଳଖ ଭାବରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଗୃହରେ ସଦନରେ ରଖିଛନ୍ତି। ଲୋକସଭାରେ ଆଜି ବିତର୍କ ସମୟରେ କଚ୍ଚା ଚିଠା ଖୋଲିକି ରଖିଛନ୍ତି ଏବଂ ସିଧାସଳଖ ଭାବରେ ପ୍ରଶ୍ନ ବି କରିଛନ୍ତି ଯେ ଆଭିମୁଖ୍ୟ କଣ କଂଗ୍ରେସର ଏବଂ କିଛି କିଛି ଇଙ୍ଗିତ ବି କରିଛନ୍ତି ସେ ଆଭିମୁଖ୍ୟକୁ ନେଇ। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସାହୁ, କଣ ଆଉ କୌଣସି ବିନ୍ଦୁ ଛାଡ଼ିଗଲେ କି ଅମିତ ଶାହ? ମତେ ତ ଲାଗୁନି। ପ୍ରତ୍ୟେକଟି ବିନ୍ଦୁ ଉପରେ ସଠିକ ନିଶାନା ଏବଂ ସିଧାସଳଖ ଭାବରେ ବିରୋଧୀଙ୍କୁ ଟାର୍ଗେଟ। ଏବେ ବିରୋଧୀ ପ୍ରଶ୍ନ ଉଠେଇଥିଲେ, ତାର ଜବାବ ଏ ବିତର୍କରେ ତ ଦିଆଗଲା ଶାହଙ୍କ ତରଫରୁ, କିନ୍ତୁ ଶାହ ଯୋଉ ପ୍ରଶ୍ନ ଉଠେଇଲେ ତାର ଉତ୍ତର କଣ ରାହୁଲ ଗାନ୍ଧୀ ଗୃହରେ ରଖିବେ କି?
ବିଲକୁଲ ଦେଖନ୍ତୁ, ଯୋଉଭଳି ଭାବରେ ଅପରେସନ ସିନ୍ଦୁରରେ ଆପଣଙ୍କର ବିରୋଧୀ ଦଳ, ବିଶେଷ କରିକି କଂଗ୍ରେସ ଯୋଉଭଳି ଭାବରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲା, ବର୍ତ୍ତମାନ କହିପାରିବା ସେଇ ଘେରରେ ହିଁ କଂଗ୍ରେସ ନିଜେ ପଡିଯାଇଛି। କେବଳ କଂଗ୍ରେସ ନାହିଁ, ତାଙ୍କ ସହିତ ଅନ୍ୟାନ୍ୟ ଦଳ, ଆପଣଙ୍କର ତୃଣମୂଳ କଂଗ୍ରେସ କୁହନ୍ତୁ ବା ଆପଣଙ୍କର ସମାଜବାଦୀ ପାର୍ଟି କୁହନ୍ତୁ, ଯୋଉମାନେ ଏଇ ପ୍ରସଙ୍ଗରେ ଘେରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ନିଜେ ନିଜର ବୁଢିଆଣୀ ଜାଲରେ ଏକ ପ୍ରକାର ଛନ୍ଦି ହେଇଯାଇଛନ୍ତି। ତ ଯୋଉ କଥା ଗତକାଲି ଆମେ ଦେଖିଲେ, ଯୋଉଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୋଟେ ଦୃଢ ଜବାବ ରଖିଥିଲେ, ଦୃଢ ଉତ୍ତର ରଖିଥିଲେ ଆପଣଙ୍କର ସଂସଦରେ, ଆଜି ଏକ୍ଜାକ୍ଟଲି ଆମର ଯେ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ ସେଇ ଢଙ୍ଗରେ ମଧ୍ୟ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେବଳ ଆକ୍ରମଣାତ୍ମକ ଆଭିମୁଖ୍ୟ କହିଲେ ଠିକ ହବ ନାହିଁ ଯେ ଜନସାଧାରଣ ଯୋଉଭଳି ଭାବେ ବୁଝିପାରେ, ଜନସାଧାରଣଙ୍କ ମନ ଭିତରେ ସରକାର ଏବଂ ସେନା ସମ୍ପର୍କରେ ଯୋଉଭଳି ଗୋଟେ ଭଲ ଧାରଣା ସୃଷ୍ଟି ହବ, ଯୋଉ ସେମାନେ ଆସ୍ଥା ରଖିଛନ୍ତି, ଯୋଉ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ବଜାୟ ରହିବ। ତ ସେ ନେଇକରି ସେ ସଚେତନ ହେଇକରି ଉତ୍ତର ରଖିଛନ୍ତି। ଗୋଟେ କଥା କହିଛନ୍ତି ଯେ ଯୋଉମାନଙ୍କ ପାଇଁ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା, ଯୋଉ ଜହ୍ଲାଦ ମାନେ ଆମର ଭଉଣୀ ମାନଙ୍କର, ମା ମାନଙ୍କର ମଥାରୁ ସିନ୍ଦୁର ଲିଭାଇ ଦେଇଥିଲେ, ତ ସେମାନଙ୍କୁ ନିପାତ କରାଯାଇଛି ଭେରି ମେଟିକୁଲସଲି। ଆପଣଙ୍କର ଗୋଟେ ଅପରେସନ କରାଯାଇକିରି ତାଙ୍କୁ ନିପାତ କରାଯାଇଛି। ଆଟ ଦି ସେମ୍ ଟାଇମ ସେ ଏକଥା ବି ପ୍ରଶ୍ନ କଲେ ଯେ ଭାରତୀୟ ସେନାର ସାମର୍ଥ୍ୟ ଉପରେ ସନ୍ଦେହ କରିବା, ଭାରତୀୟ ଟେକ୍ନୋଲୋଜି ଇତ୍ୟାଦିକୁ ଆପଣ ସନ୍ଦେହ କରିବା, ଏଇଟା ଠିକ ନୁହେଁ ଏବଂ ଆମେ ପାକିସ୍ତାନକୁ ଯୋଉଭଳି କ୍ଷତି ପହଞ୍ଚାଇବା କଥା ସେଇଭଳି ଗୋଟେ କାଲିବ୍ରେଟେଡ ୱେରେ, ମେଜର୍ଡ ୱେରେ ଆମେ ତାଙ୍କର ସେଇ ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ, ତାଙ୍କର ଯୋଉ ରହିଛି ଭିତ୍ତିଭୂମି ରହିଛି ଆତଙ୍କବାଦୀଙ୍କର, ତାଙ୍କୁ ଆମେ ନଷ୍ଟ କରୁଛୁ। କାଜୁଆଲିଟି ସିଭିଲିଆନ୍ସଙ୍କର ହେଇନାହିଁ। ଅର୍ଥାତ୍ ଭାରତ ଆମେ କହିପାରିବା ମଡର୍ନ ୱାରଫେୟାରରେ ୱିଥ୍ ଅଲ୍ ଏଥିକ୍ସ ଯୋଉଭଳି ଲଢିବା କଥା ସେଇଭଳି ଲଢିଛି। ଏ କଥା ଶାହା ଆଜି କହିଛନ୍ତି। ଏବଂ ଗତକାଲି ଯାହା ରାଜନାଥ ସିଂ କହିଥିଲେ ଯେ ଯୋଉଭଳି ଭାବରେ କିଛି ବିଦେଶୀ ଏଜେନ୍ସି ବା ବିଦେଶୀ ମିଡିଆ ଅର୍ଗାନାଇଜେସନ ବା କିଛି ବିଦେଶୀ ଶକ୍ତି ଯୋଉଭଳି କହୁଛନ୍ତି ଯେ ଭାରତର ଆପଣଙ୍କର ବହୁତ ଆପଣଙ୍କର ଯୋଉ ରହିଛି ଡିଫେନ୍ସ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେଇଛି, ଏୟାରକ୍ରାଫ୍ଟ ନଷ୍ଟ ହେଇଛି, କାହିଁ ତା ସେ ଫଟୋ କାହିଁ, ତାର ପ୍ରମାଣ କାହିଁ, ଏ କଥା ଯାହା କହିଥିଲେ ତାର ବି ପୁନରାବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ଶାହ। ତେଣୁକରି ମୋଟାମୋଟି ଭାବରେ କହିବା, ଦୁଇ ନେତା ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଭିତରେ ଗୋଟେ ବିଶ୍ୱାସ ଜନ୍ମେଇବାକୁ ଚେଷ୍ଟା କରିଛନ୍ତି ଯେ ଆମର ସେନା ଦକ୍ଷ, ଆମର ସେନା ତାର ସାମର୍ଥ୍ୟ ଅଛି ଶତ୍ରୁ ପକ୍ଷର ଟେରିଟୋରିରେ ପ୍ରବେଶ କରିକିରି ତାଙ୍କୁ କ୍ଷତି ପହଞ୍ଚେଇବା ପାଇଁ। ସେନା ଉପରେ ବିଶ୍ୱାସ ରଖନ୍ତୁ, ଆସ୍ଥା ରଖନ୍ତୁ, ସେନା ଆମକୁ ଗୋଟେ ବଡ ସୁରକ୍ଷାର କବଚ ଭିତରେ ରଖିଛି, ସୁରକ୍ଷାର ବଳୟ ଭିତରେ ରଖିଛି ଏବଂ ଆମର କୌଣସି ଗୋଟେ ଇନଫ୍ରାଷ୍ଟ୍ରକ୍ଚରକୁ କ୍ଷତି ହବାକୁ ଦେଇନାହିଁ। ତ ମୋଟାମୋଟି ଭାବରେ କହିପାରିବା ଯେ ଆପଣଙ୍କର କିଛି ଦେଶବାସୀ ହୁଅନ୍ତୁ ବା ଅପୋଜିସନ ମେମ୍ବର୍ସ ମାନଙ୍କ ମନ ଭିତରେ ଯୋଉ ସଂଶୟ ଥିଲା, ଯୋଉ ଉଦ୍ବେଗ ଥିଲା, ଯୋଉ ସେମାନଙ୍କ ମନ ଭିତରେ ସନ୍ଦେହ ଥିଲା, ତାକୁ ଦୁଇ ଜଣ ନେତା ତାକୁ ମୋଚନ କରିବା ପାଇଁ ଚେଷ୍ଟା କରିଛନ୍ତି। ବିଶେଷ କରିକିରି ଗତକାଲି ରାଜନାଥ ସିଂଙ୍କ ପରେ ଆଜି ଯୋଉଭଳି ଭାବରେ ସିଧାସଳଖ ଉତ୍ତର ରଖିଛନ୍ତି ଅମିତ ଶାହ ଯେ ଆମର ଯୋଉ ସିକ୍ୟୁରିଟି ସହିତ, ନିରାପତ୍ତା ସହିତ କୌଣସି ପ୍ରକାର ଆମେ କମ୍ପ୍ରମାଇଜ କରିବାର ନାହିଁ କିମ୍ବା ପାକିସ୍ତାନ ସହିତ ବର୍ତ୍ତମାନ କୌଣସି ପ୍ରକାର କଥାବାର୍ତ୍ତା କରିବାର ଆମର ମାନେ ଆବଶ୍ୟକତା ନାହିଁ ବା ସେ ସୁଯୋଗ ଆମେ ତାଙ୍କୁ ପ୍ରଦାନ କରିବୁ ନାହିଁ। ଭାରତ ତାର ନିଜ ଟର୍ମସରେ ଡିସାଇଡ କରିବ ଯେ କେତେବେଳେ କଥାବାର୍ତ୍ତା ହବ ବା କେତେବେଳେ ଶତ୍ରୁକୁ ତାଙ୍କରି ଭାଷାରେ ଜବାବ ଦିଆଯିବ।
ଯୋଉ ସରକାର ଯେତେବେଳେ ଥିଲା, କଂଗ୍ରେସର ସରକାର, 26/11 ମୁମ୍ବାଇ ଆଟାକ୍ ହୁଏ ଏବଂ ସେ ସମୟରେ କେବଳ ଡୋଜିୟର ପଠେଇ ଚୁପ୍ ବସିଯାଉଥିଲା ଯୋଉ ସରକାର, ଏବେ ରାଜନୀତି କରିବା ପାଇଁ ତମାମ ମୁଦ୍ଦା ଦେଶରେ ଅଛି।
କିନ୍ତୁ ତାକୁ ଛାଡ଼ି ଯେତେବେଳେ ଏଇଟା ଗୋଟେ ନ୍ୟାସନାଲ ସିକ୍ୟୁରିଟିର କଥା ଆସୁଛି ଏବଂ ଯୋଉଠି ପୁରା ଦେଶବାସୀ, ବିରୋଧୀ, ଶାସକ ସମସ୍ତେ ଏକାଠି ଦେଶ ସୁରକ୍ଷାର କଥା ଚିନ୍ତା କରିବା କଥା, ସେଠି ଏବେ ବି ଯେତେବେଳେ ଜୟଶଙ୍କର କହୁଛନ୍ତି, ରାଜନାଥ ସିଂ କହୁଛନ୍ତି, ଅମିତ ଶାହ କହୁଛନ୍ତି, ତାଙ୍କ କଥାକୁ ବି ଆମେ ଦେଖୁଛେ ଯେତେବେଳେ ବିତର୍କ ହଉଛି ସେମାନେ ତାକୁ ଭ୍ରୂକ୍ଷେପ କରୁନାହାନ୍ତି ଏବଂ କୋଉଠି ନା କୋଉଠି କାଟି ବି ଦଉଛନ୍ତି ସଦନ ଭିତରେ, ଯେମିତି ମାନିବା ପାଇଁ ନାରାଜ। କୌଣସି ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଯେତେବେଳେ କହୁଛନ୍ତି, ସୋ ସେଟା ଅନ୍ ରେକର୍ଡ ସେ କହୁଛନ୍ତି, କିନ୍ତୁ ତାକୁ ବି ମାନିବା ପାଇଁ ନାରାଜ ଏବଂ ତାକୁ ନେଇ ଯେତେବେଳେ ରାଜନୀତିକରଣ କରାଯାଉଛି, ବଡ ବିଡ଼ମ୍ବନାର ଦୃଶ୍ୟ।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଯାହା ଅମିତ ଶାହ ଏନେଇକି କହିଛନ୍ତି, ତାଙ୍କର ମନ୍ତବ୍ୟ ପ୍ରଣିଧାନ ଯୋଗ୍ୟ। ଏବଂ ଆଜି ଗୋଟେ କଥା ସେ ଚିଦାମ୍ବରମଙ୍କୁ ପ୍ରଶ୍ନ କରିଛନ୍ତି ଯେ ଚିଦାମ୍ବରମଙ୍କର ଭାରତ ସରକାରଙ୍କ ଉପରେ ମାନେ ବିଶ୍ୱାସ ନାହିଁ, ଭାରତର ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ଗୋଟେ ବିଶ୍ୱାସ ନାହିଁ, ପାକିସ୍ତାନ ଉପରେ ବେଶୀ ବିଶ୍ୱାସ କରନ୍ତି କହିକି ଗୋଟେ ତାଙ୍କର କଟାକ୍ଷ କରିଛନ୍ତି। ଏବଂ ଏକଥା କହିଛନ୍ତି ଯୋଉ ଟେରୋରିଷ୍ଟ ମାନେ ବର୍ତ୍ତମାନ ନିହିତ ହେଇଛନ୍ତି ସେମାନେ ପାକିସ୍ତାନୀ, ସେମାନଙ୍କର ପାକିସ୍ତାନ ସହିତ ସମ୍ପର୍କ ରହିଛି, ଏକଥା ସିଧାସଳଖ ପ୍ରମାଣ ସେ ରଖିଛନ୍ତି। ଏବଂ ଯୋଉ ଅସ୍ତ୍ରଶସ୍ତ୍ର ସେମାନେ ୟୁଜ କରିଛନ୍ତି ପାକିସ୍ତାନ ଦ୍ଵାରା ସେଗୁଡାକ ତାଙ୍କୁ ଯୋଗେଇ ଦିଆଯାଇଛି ବା ପାକିସ୍ତାନ ସେଗୁଡା ଆସିଛି ବୋଲି ଏକଥା ମଧ୍ୟ ସେ କହିଛନ୍ତି। ତେଣୁକରି ଦେଶର ସେନାକୁ ବିଶ୍ୱାସ କରାଯାଉ, ଦେଶର ସରକାରଙ୍କୁ ବିଶ୍ୱାସ କରାଯାଉ, ପାର୍ଲାମେଣ୍ଟକୁ ବିଶ୍ୱାସ କରାଯାଉ, ଏଇଭଳିଆ ଗୋଟେ ସେ ଆଜି ଚିଦାମ୍ବରମଙ୍କୁ କହିଛନ୍ତି। ତ ଆମେ ଗୋଟେ କଥା କହିବା, ଅତୀତରେ ଯେତେବେଳେ ଆପଣଙ୍କର ବଡ ଧରଣର ଆକ୍ରମଣ ହଉଥିଲା, ସେ ମୁମ୍ବାଇ ଆଟାକ ହଉ କିମ୍ବା ଅନ୍ୟ ସେନା ପ୍ରତିଷ୍ଠାନ ଉପରେ ଆଟାକ ହଉ, ସେତେବେଳେ ଆପଣଙ୍କର ତତ୍କାଳୀନ କଂଗ୍ରେସ ସରକାର କେବଳ ମାନେ ଆପଣ ପ୍ରମାଣ ଦେବାକୁ, ପ୍ରମାଣ ହିଁ ଯୋଗାଡ଼ କରି ପାକିସ୍ତାନକୁ ପ୍ରମାଣ ଦଉଥିଲା। ଗୋଟେ ରିଟାଲିଏଟରୀ ଆକ୍ସନ ଯୋଉ ଭଳିଆ ହବାର ଦରକାର, ଯୋଉ ଭଳିଆ ଗୋଟେ ରିଟାଲିଏଟରୀ ଆକ୍ସନ ହଉନଥିଲା। ଏମିତି ବି ଦେଖାଯାଇଛି ଅନେକ ସମୟରେ ପାକିସ୍ତାନର ଆପଣଙ୍କର କିଛି ଏଜେନ୍ସି ଆସିବେ, ତାଙ୍କୁ ପ୍ରମାଣ ସ୍ୱରୂପ ମାନେ ଯୋଉମାନେ ଆକ୍ରମଣ କରିଥିବେ ସେମାନଙ୍କୁ ସୁଯୋଗ ଦିଆଯିବ, ସେମାନେ ଆସିକି ତଦନ୍ତ କରିବେ, ତାଙ୍କ ସହିତ ଇଣ୍ଟରନ୍ୟାସନାଲ ଏଜେନ୍ସିରେ କିଛି ଲୋକ ଆସିବେ, ଯୋଉଟାକୁ ଆମେ କହିବା ଯେ କଟା ଘାରେ ଚୂନ ଦେଲା ଭଳି ହଉଥିଲା। ଯେଉଁ ସୁଯୋଗ ନରେନ୍ଦ୍ର ମୋଦୀ ସରକାର ପାକିସ୍ତାନକୁ ଏବେ ଦେଉନାହିଁ, ସିଧାସଳଖ ଅସ୍ତ୍ରର ଜବାବ ଅସ୍ତ୍ରରେ ଦିଆଯାଉଛି। ତେଣୁକରି ମୋଟାମୋଟି ଭାବରେ କହିଥିବା ଯେ ଅପରେସନ ମହାଦେବ ଯାହା କହିଛନ୍ତି ଅମିତ ଶାହ କହିଛନ୍ତି, ଅପରେସନ ମହାଦେବ ଗୋଟେ ବଡ ମାନେ ଅପରେସନ ସିନ୍ଦୁର ପରେ ଅପରେସନ ମହାଦେବ ଭାରତର ମାନେ ସେନା ସାମର୍ଥ୍ୟ, ଭାରତର ଯୋଉ ପୋଲିସ ଅଛନ୍ତି ତାଙ୍କର ସାମର୍ଥ୍ୟ ଏବଂ ଯୋଉ ପାରାମିଲିଟାରୀ ଫୋର୍ସେସ ଅଛନ୍ତି ତାଙ୍କର ସାମର୍ଥ୍ୟକୁ ପ୍ରତିପାଦିତ କରୁଛନ୍ତି। ଏବଂ ଯୋଉ ଢଙ୍ଗରେ ସେମାନଙ୍କୁ ଜିରୋ ଇନ୍ କରାଗଲା ବା ତାଙ୍କୁ ଠାବ କରାଗଲା ଏବଂ ଯୋଉଭଳି ଭାବରେ କମ ସମୟ ଭିତରେ ସେମାନଙ୍କୁ ନ୍ୟୁଟ୍ରାଲାଇଜ କରାଗଲା, ଏଇଟା ଗୋଟେ ଛୋଟ ଗୋଟେ ସାଫଲ୍ୟ ନଥିଲା ବା ଗୋଟେ ଛୋଟ ଅନୁଭୂତି ନଥିଲା।
ତ କଣ ଏ ଅପରେସନ ମହାଦେବ ବିରୋଧୀଙ୍କର ସବୁ ଯୋଜନାକୁ ପଣ୍ଡ କରିଦେଲା କି? ବିରୋଧୀ ପ୍ରଶ୍ନ ଉଠାଉଥିଲେ ଯେ ସଦନରେ ଆଲୋଚନା ଆଉ ବିତର୍କ କରାଯାଉ, ବିତର୍କ ହେଲା, କିନ୍ତୁ ବୋଧହୁଏ ସବୁଠାରୁ ବଡ ବିନ୍ଦୁ ଥିଲା ଯାହାକୁ ନେଇ ବିରୋଧୀ ଆଧାର ବୋଧହୁଏ କରିଥାନ୍ତେ, ସେ ପ୍ରଶ୍ନ ବି ଉଠେଇଥିଲେ, ବିରୋଧୀଙ୍କ ତରଫରୁ ଉଠାଯାଇଥିଲା ଯେ ଯୋଉ ନିର୍ଦ୍ଦିଷ୍ଟ ଆତଙ୍କବାଦୀମାନେ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିଲେ ସେମାନଙ୍କର କଣ ପତ୍ତା ଆତା କିଛି ମିଳୁନି, ବର୍ତ୍ତମାନ ସୁଦ୍ଧା ଆକ୍ସନ ତ କିଛି ହେଇନି। କିନ୍ତୁ ଯେତେବେଳେ ସରକାର ଏକଥା କହି ହିଁ ଦେଲେ ଯେ ଅପରେସନ ମହାଦେବରେ ସଫଳତା ମିଳିଛି ଏବଂ 3 ଆତଙ୍କୀ ସଫା ହେଇଛନ୍ତି, ସେମାନଙ୍କର ପାକିସ୍ତାନ ଲିଙ୍କ ବି ଏକଦମ ସେ ସ୍ପଷ୍ଟ ହୋଇଛି, ଏଷ୍ଟାବ୍ଲିଶ ମଧ୍ୟ ହୋଇଛି, ପ୍ରମାଣ ବି ଦେଇ ଦିଆଗଲା, ତ ବିରୋଧୀଙ୍କର ପୁରା ଯୋଉ ଯୋଜନା ଥିଲା କାଟ ଖାଇଗଲା।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଅମିତ ଶାହଙ୍କର ଯୋଉ ପ୍ରିପାରେସନ ଆପଣ ଦେଖିବେ ଏବଂ ଯୋଉଭଳି ତଥ୍ୟପୂର୍ଣ୍ଣ ତାଙ୍କର ମାନେ ତଥ୍ୟପୂର୍ଣ୍ଣ ସେ ନଥି ସେଠି ଉପସ୍ଥାପନ କରିଛନ୍ତି, ସିଧାସଳଖ ଆମେ ଗୋଟିଏ ଏଠି ନବା ଦୃଷ୍ଟାନ୍ତ ନବା। ସେ ଯେତେବେଳେ ତାଙ୍କର ବକ୍ତବ୍ୟ ଛଳରେ କହିଲେ ଯେ ପହଲଗାମ ଘଟଣାର ଯୋଉ ମାଷ୍ଟର ମାଇଣ୍ଡ ଥିଲା ସୁଲେମାନ ଶାହା, ସେ କିଏ ଥିଲା? ସିଏ ଥିଲା ମାନେ ଗୋଟେ ଏକ୍ସ କମାଣ୍ଡୋ ପାକିସ୍ତାନ ଆର୍ମି। ତାଙ୍କର ଯୋଉ ଏଲିଟ ୟୁନିଟ, ଯୋଉଟାକ ସବୁଠୁ ତାଙ୍କର ଯୋଉ ଏଲିଟ ୟୁନିଟ ଅଛି, ମାନେ କମାଣ୍ଡୋ ବାହିନୀ ଅଛି, ତାର ସିଏ ଗୋଟେ ବଡ ପୋଜିସନରେ ଥିଲା। ସିଏ ତାକୁ ଏଇ ଯୋଉ ନିହତ ହେଇଛନ୍ତି ତିନି, ତା ଭିତରେ ସେ ହିଁ ଅଛନ୍ତି। ତେଣୁକରି ପାକିସ୍ତାନର ଆମେ ଚିଦାମ୍ବରମ ସିଧାସଳଖ ପ୍ରଶ୍ନ କରିଥିଲେ, "Why you are attacking Pakistan?" ଇଏ ସିଧାସଳଖ ଅମିତ ଶାହ କହିଲେ, ଦେଖନ୍ତୁ, ଆ ଦେହରେ ସୁଲେମାନ ଶାହା ଯିଏ ଅଛନ୍ତି, he is a Pakistan citizen, ସିଏ ହିଁ ଆର ମାଷ୍ଟର ମାଇଣ୍ଡ। ତେଣୁକରି ଯେତେବେଳେ ପାକିସ୍ତାନର
ଏବଂ ସେମାନଙ୍କର ଭୋଟର ଆଇଡି କାର୍ଡ ବି ଉପଲବ୍ଧ ଅଛି ଆମ ପାଖରେ, ସରକାରଙ୍କ ପାଖରେ ଅଛି, ଏକଥା ମଧ୍ୟ ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ।